ଦେଖାଦେଇଛି। ନିଜ ପୌର ପରିଷଦ ପାଇଁ ସିଧାସଳଖ ପୌରାଧ୍ୟକ୍ଷ ଓ କାଉନସିଲର ଚୟନ କରୁଛନ୍ତି ଭୋଟରମାନେ। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଛି। ପ୍ରଶାସନ ତରଫରୁ ବ୍ୟବସ୍ଥା ସମସ୍ତ କରାଯାଇଛି, ଯାହାକୁ ସ୍ୱାଗତ ମଧ୍ୟ କରିଛନ୍ତି ଭୋଟର। ସକାଳୁ ଜଟଣୀ ହାଟ ବଜାର ଉଚ୍ଚ ପ୍ରାଥମିକ ସ୍କୁଲରେ ମତଦାନ ଚାଲିଛି।
ପୌର ପରିଷଦ ନିର୍ବାଚନକୁ ନେଇ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମତ ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ନିଜର ପୌରାଧ୍ୟକ୍ଷ ପ୍ରାର୍ଥୀକୁ ସିଧାସଳଖ ବାଛିବେ ଏବଂ ତା ସହିତ କାଉନସିଲରକୁ ବାଛିବେ। ଏ ଦୁଇଟି ଭୋଟ ଦେବେ ଏବଂ ଭୋଟିଂ ମେସିନରେ ଦେବେ ସେମାନେ। ଆମ ସହିତ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ କି ସକାଳୁ ସକାଳୁ ଭୋଟ ଦେଇଛନ୍ତି। କେମିତି ଦେଖୁଛନ୍ତି, କେତେ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି?
ଯାହା ହଉ, ସରକାରଙ୍କ ପଦକ୍ଷେପ ବହୁତ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ଚାଲିଛି। ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଉତ୍ସାହ ଆନନ୍ଦ ଭରି ଦେଉଛି। ବହୁ ସଂଖ୍ୟାରେ ଲୋକ ଆସି ଭୋଟ ସାବ୍ୟସ୍ତ କରିବା ପାଇଁ, ମତ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
କେମିତି ଦେଖୁଛନ୍ତି, ସିଧାସଳଖ ଏଥର ଅଧ୍ୟକ୍ଷ ପ୍ରାର୍ଥୀ ବାଛିବେ ଏବଂ
ଯାହା ହଉ, ପ୍ରଥମ ଥର ପାଇଁ ବର୍ତ୍ତମାନ ଅଧ୍ୟକ୍ଷ ପ୍ରାର୍ଥୀ ପ୍ରଥମ ଥର ପାଇଁ ଲୋକମାନଙ୍କ ଦ୍ୱାରା ବାଛା ଯାଇପାରିବ। ତେଣୁକରି ବହୁତ ଲୋକମାନଙ୍କ ଭିତରେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ରହିଛି ଓ ଲୋକମାନେ ନିଶ୍ଚିତ ଠିକ୍ ସାବ୍ୟସ୍ତ କରିବେ।
କିଛି ଭୋଟରଙ୍କୁ ମଧ୍ୟ ପଚାରିବା ଯେ କେମିତି ଦେଖୁଛନ୍ତି ଏବଂ ସକାଳୁ ସକାଳୁ ଆପଣମାନେ ଆସୁଛନ୍ତି ମତ ସାବ୍ୟସ୍ତ କରିବା ପାଇଁ।
ସକାଳୁ ସକାଳୁ ଯେତେ ଜଲ୍ଦି ସରିବ, ସେଇଟାକୁ ଆମେ ଚେଷ୍ଟା କରୁଛୁ।
ଦେଖନ୍ତୁ, ଏଠି 2100 ଭୋଟର ଅଛନ୍ତି ଏବଂ ଦୁଇଟି ବୁଥ୍ କରାଯାଇଛି, 38 ଏବଂ 39। ଏଇ ଦୁଇଟି ବୁଥରେ ସେମାନେ ମତ ସାବ୍ୟସ୍ତ କରିବେ। ବିଶେଷ କରି ମହିଳାଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି, ଯେଉଁମାନେ କାମଧନ୍ଦା ଛାଡ଼ି ସେମାନେ ଆସୁଛନ୍ତି ନିଜର ନେତା ବାଛିବା ପାଇଁ ଏବଂ ସଠିକ୍ କାଉନସିଲର ଏବଂ ପୌରାଧ୍ୟକ୍ଷ ବାଛିବେ। କିଛି ଭୋଟର ଅଛନ୍ତି, ପଚାରିବା। ଜାଗା କେମିତି ଦେଖୁଛନ୍ତି, ପ୍ରଥମ ଥର ପାଇଁ ପୌରାଧ୍ୟକ୍ଷ ସିଧାସଳଖ ଆପଣ ବାଛିବେ?
ଆମେ ଆମର କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବେ ବାଛିକିରି ଆମେ ତ ଫଟୋ ମତ ଦେବୁ, ଆଉ ସେତିକି, ଆଉ କ'ଣ କିଛି ଆମର ଡେଭଲପମେଣ୍ଟ ଆଉ କିଛି ନାହିଁ, ଡେଭଲପମେଣ୍ଟ କେବଳ।
ନିହାତି ଭାବରେ ସେମାନେ କିଭଳି ଭାବରେ ଅଞ୍ଚଳର ୱାର୍ଡ଼ର ଉନ୍ନତି କରିବେ, ତାକୁ ନେଇ ସେମାନେ ଆଶାବାଦୀ ଅଛନ୍ତି ଏବଂ ସଠିକ୍ ପ୍ରାର୍ଥୀ ବାଛିବା ପାଇଁ ସେମାନେ ସକାଳୁ ମଧ୍ୟ ଲାଇନ୍ ଲଗେଇଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ଯେ ଜଟଣୀରେ ହାଟ ବଜାର ଯିଏ କାମ କରୁଛି, ତାକୁ ହିଁ ଦିଅ ଭୋଟ। ଆଉ ଭଲରେ ଯିଏ ମାନେ ସମାଜ ସେବା କରୁଛି, ଯିଏ ଭଲ ମନ୍ଦରେ ଛିଡ଼ା ହେଉଛି, ସମସ୍ତେ ଭାଇ ଭଉଣୀକୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ। 5ଟା ପର୍ଯ୍ୟନ୍ତ ବି ଖୋଲା ଅଛି, ଶାନ୍ତି ସୁରକ୍ଷାରେ ଆସି ଦିଅନ୍ତୁ।
ଏପଟେ ନିର୍ବାଚନ ପାଇଁ ନୟାଗଡ଼ ମ୍ୟୁନିସିପାଲିଟି ସମେତ ଦଶପଲ୍ଲା, ଖଣ୍ଡପଡ଼ା, ରଣପୁର ଏନ୍ଏସି ପାଇଁ ଅଧ୍ୟକ୍ଷ ଓ କାଉନସିଲର ପଦ ପାଇଁ 75ଟି ବୁଥରେ ଚାଲିଛି ଭୋଟିଂ। 23ଟି ବୁଥ୍ ଅତି ଉତ୍ତେଜନାମୂଳକ ବୁଥ୍ ଭାବେ ଚିହ୍ନଟ ହୋଇଛି। ସେସବୁ ବୁଥ୍ ଗୁଡ଼ିକରେ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ପିଙ୍କ ବୁଥ୍ ସହ ମଡେଲ ବୁଥ୍ ମଧ୍ୟ ବିଭିନ୍ନ ବୁଥ୍ କେନ୍ଦ୍ର ଆଗରେ ସେଲ୍ଫି ପଏଣ୍ଟ କରାଯାଇଛି। ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି।
ପୌର ନିର୍ବାଚନ ପାଇଁ ନୟାଗଡ଼ ମ୍ୟୁନିସିପାଲିଟିବାସୀ ଆଜି ଆମେ ଯେମିତି କହିବା ସକାଳ 8ଟାରୁ ଭୋଟ ଦେଉଛନ୍ତି। ନୟାଗଡ଼ ମ୍ୟୁନିସିପାଲିଟିର 25ଟି ବୁଥରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଆରମ୍ଭ ହୋଇଛି। ଯେହେତୁ ଏଠାରେ ପ୍ରତିଦ୍ୱନ୍ଦିତା କଡ଼ାକଡ଼ି ହେଉଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥା ବୁଥ ଗୁଡ଼ିକରେ କରାଯାଇଛି। ନିଜେ ଆମେ ଯେମିତି କହିବା କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ବିଭିନ୍ନ ବୁଥ ପରିଦର୍ଶନ କରୁଛନ୍ତି। ଦେଖିବା, ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ସେ ଯେହେତୁ ଅଛନ୍ତି 10 ନମ୍ବର ବୁଥରେ ଅଛନ୍ତି। ସାର୍, କ'ଣ କହିବେ, ସକାଳୁ ସକାଳୁ ନୟାଗଡ଼ ମ୍ୟୁନିସିପାଲିଟିବାସୀ ଭୋଟ ଦେଉଛନ୍ତି, କେତେ ଉତ୍କଣ୍ଠା ଦେଖିବାକୁ ମିଳୁଛି, ଆପଣ କ'ଣ କହିବେ?
ଏନ୍ଏସିରୁ ମ୍ୟୁନିସିପାଲିଟି ନୟାଗଡ଼ବାସୀଙ୍କର ବହୁତ ଉତ୍ସାହ ଉଦ୍ଦୀପନା ଅଛି ଏବଂ ମୋର ଯେତିକି ବିଶ୍ୱାସ ହେଉଛି, ହୃଦବୋଧ ହେଉଛି, ଯେଉଁ ବିକାଶର ଧାରା ଆଗକୁ ଚାଲିଛି ତାକୁ ଆହୁରି ବଢ଼ାଇବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ, ତୀବ୍ର କରିବା ପାଇଁ ନୟାଗଡ଼ବାସୀ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ, ଏ ବିଶ୍ୱାସ ମୋର ଅଛି।
ମୁଁ ଦେଖୁଥିଲି ସକାଳୁ ସକାଳୁ ମହିଳା ଭୋଟରମାନେ ବିଭିନ୍ନ ବୁଥରେ ଦେଖାଯାଉଛି, ମହିଳା ଭୋଟରମାନଙ୍କର ଉତ୍କଣ୍ଠା ଦେଖିବାକୁ ମିଳୁଛି। ଏ ସେବାଟା କାର୍ଡ଼ ଯିବ?
ମୋର ତ ହୃଦବୋଧ ହେଉଛି ମାଆମାନଙ୍କର ଭୋଟ ଆମ ଆଡ଼େ ଆସିବ ଏବଂ ଜନସାଧାରଣଙ୍କ ଭୋଟ ମଧ୍ୟ ଆମ ଆଡ଼େ ଆସିବ ବୋଲି ମୋର ଗଭୀର ବିଶ୍ୱାସ ଅଛି।
ଆପଣ ତ ଶୁଣୁଥିଲେ, ବିଭିନ୍ନ ବୁଥ ପରିଦର୍ଶନ କରିବା ପରେ ଆମେ ଯେମିତି କହିବା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି, କାରଣ ଭୋଟରମାନଙ୍କ ମଧ୍ୟରେ ଯେହେତୁ ଉତ୍କଣ୍ଠା ଦେଖିବାକୁ ମିଳିଛି।
ଏପଟେ ପୌର ନିର୍ବାଚନରେ ନିଜେ